Hey guys, welcome to my vlog and ଆଜି ଏମାନଙ୍କର ସମସ୍ତଙ୍କର କ୍ଲୋଜିଂ ଅଛି। ତ ପଛପଟେ ଦେଖିପାରୁଥିବ, ଧନାଧନ କଲ୍ ଚାଲିଛି। ଆଣ୍ଡ ମୋର ତ ସେମିତି କ୍ଲୋଜିଂ ଫ୍ଲୋଜିଂ କିଛି ନାହିଁ, ଆମର ସବୁ ବିନ୍ଦାସରେ ଏମିତି ଆମେ ଯିବୁ। ଆଉ ତ ଏମାନେ ଆସୁନାହାନ୍ତି ଖାଇବା ପତ୍ର। ମୋତେ ଭୋକ ଲାଗିଲାଣି ଜୋରସୋର, ବହୁତ ଟାଇମ୍ ହେଲା ଭୋକ ହେଲାଣି। ଗଲେ ଖାଇବା ବୋଲି ଆସୁନାହାନ୍ତି, ଜଣା ନାହିଁ କେତେ ଟାଇମ୍ ଲାଗିବ ତାଙ୍କୁ। ବଟ୍ ମୁଁ ଚାଲିଲି ଏବେ, ଭାଇ ଆସିବ ଯଦି ଆସିବ, ନହେଲେ ମୁଁ ଚାଲିଲି। ହେ ମର୍ଣ୍ଣିଂ। ସୋ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। ଏତେ ଦିନ ହେଲା ଏମିତି ଏମିତି ସବୁ ଭିଡ଼ିଓ ଚାଲିଥିଲା ଆଣ୍ଡ ବହୁତ ଦିନ ପରେ ଆଜି ଖୋଲି ହାୱା ତ ବଢ଼ିଆ ବଢ଼ିଆ ସକାଳୁ ଥଣ୍ଡା ଥଣ୍ଡା ପବନ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ନିଦରୁ ବହୁତ ଉଠିକି ଆସେ, ଜମା ଆସିବା ପାଇଁ ଇଚ୍ଛା ନଥିଲା। ବଟ୍ ମତଲବ ସେତେବେଳେ ଯେତେବେଳେ ଆସୁଥିଲି ସକାଳୁ ସକାଳୁ ଚାଲିବା ପାଇଁ ଭଲ ଲାଗୁଥିଲା, ଦେହଟା ଟିକେ ଭଲ ଲାଗୁଥିଲା, ଫିଟ୍ ରହୁଥିଲା, ମାନେ ଫ୍ରି ଲାଗୁଥିଲା। କିନ୍ତୁ ଯେଉଁଦିନଠୁ ଆସିବା ବନ୍ଦ କଲିଣି, ଆଜି ମୋତେ ମାନେ ଜବରଦସ୍ତି ଆସିଛି, ବଟ୍ ଦୌଡ଼ିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଗୋଡ଼ ତ ଉଠୁ ହିଁ ନାହିଁ, ତ ଦୌଡ଼ିବି କ'ଣ? ବାକି ଧୀରେ ଧୀରେ ଫିର୍ ସେ ଆଦତ ବନେଇବା ପାଇଁ ପଡ଼ିବ। ତ କାଲି ଏମିତି ରାତିରେ ଶୋଇଲା ବେଳେ ପଡ଼କାଷ୍ଟ ଶୁଣୁଥିଲି, ବହୁତ ହି ବଢ଼ିଆ ବଢ଼ିଆ ପଡ଼କାଷ୍ଟ ଆସୁଥିଲା ସ୍ପଟିଫାଏରେ। ଆଣ୍ଡ ଭାବିଲି, ମଝିରେ ବି ଥରେ ଭାବିଥିଲି କି ଟିକେ ପଡ଼କାଷ୍ଟ ବି ସୁଟ୍ କରିବା, ପଡ଼କାଷ୍ଟ ବି ରେକର୍ଡ଼ କରିବା, ତ ଭଲ ଲାଗୁଥିଲା ସେ ଟାଇମ୍ରେ। କିନ୍ତୁ ସାଉଣ୍ଡ କ୍ୱାଲିଟି ଆଟଲିଷ୍ଟ ତ ଭଲ ହେବା ଦରକାର। ତ ଗୋଟେ ଦୁଇଟା ମେ ବି ରେକର୍ଡ଼ କରିଥିଲି, ବଟ୍ ଭଲ ଲାଗିଲାନି। ସୋ ଭାବିଛି କିଛିଟା ଆଟଲିଷ୍ଟ ତ ପ୍ଲାନ୍ କରିକି ଭିଡ଼ିଓ ପକାଇବା ପାଇଁ ପଡ଼ିବ, because ଏମିତି ଭିଡ଼ିଓ ପକାଇଲେ ତ କିଛି ମତଲବ ହଉ ହିଁ ନାହିଁ, ମତଲବ କିଛି ଫାଇଦା ହିଁ ନାହିଁ କହିବା ପାଇଁ ଗଲେ ଅଲ୍ଟିମେଟଲି। ସୋ କିଛି ତ ଗୋଟେ ଷ୍ଟ୍ରାଟେଜି ଚେଞ୍ଜ କରିକି ଏବେ ପ୍ଲାନ୍ କରିବା ପାଇଁ ପଡ଼ିବ। ଆଗରୁ ବି ମୋର ଗୋଟେ ଦୁଇଟା ଆହୁରି ଚ୍ୟାନେଲ୍ ଥିଲା, ସେଥିରେ ଇନ୍ଆକ୍ଟିଭ୍ ହେଇଯାଇଥିଲି ଯେହେତୁ ଟ୍ରାନ୍ସଫର୍ ବଗେରା ସେଇ ଚକ୍କରରେ, ଆଣ୍ଡ ସେଟେଲ୍ ହେଇନଥିଲି ଭୁବନେଶ୍ୱରରେ ଠିକ୍ଠାକ୍, ତ ସେଥିରେ ଭିଡ଼ିଓ ପକାଉନଥିଲି। ବଟ୍ ଏବେ ଭାବୁଛି ସେଥିରେ ବି ଭିଡ଼ିଓ କିଛି ପକାଇବା, କାହିଁକିନା ସେସବୁରେ ଅଲରେଡ଼ି ବହୁତ ମେହନତ କରାହେଇଥିଲା। ସୋ ଦେଖାଯାଉ। ଆଣ୍ଡ ଏବେକାର ପ୍ଲାନ୍, ଆଜି ମୋର ଆକ୍ଚୁଆଲି ରିଭ୍ୟୁ ମିଟିଂ ଅଛି। ଏପର୍ଯ୍ୟନ୍ତ ମୁଁ କିଛି ବି ବନେଇନି ଫାଇଲ୍ ଫାଇଲ୍ ହେଲା। କାଲି ଇଚ୍ଛା ହେଲାନି, କାଲି ଥକିକି ଆସିକି ଖରାରେ ଶୋଇପଡ଼ିଲି ଆଉ ଡାଇରେକ୍ଟ ସକାଳୁ ଉଠିଲି। ଆଣ୍ଡ ଏବେ ସକାଳୁ ସକାଳୁ ବସିକି ଯଦି ବନେଇବି, ରିଭ୍ୟୁ ହେବ, ନହେଲେ ବହୁତ ଆଜି ଗାଳି ଶୁଣିବାର ଅଛି। ବଟ୍ ବନେଇଦେବା, କିଛି ଅସୁବିଧା ନାହିଁ, କିଛି ନାହିଁ। ସବୁ ଅଲରେଡ଼ି ଫାଇଲ୍ ହେଇକି ଅଛି, ଖାଲି ତ ବନେଇବାର ଅଛି। ଡ୍ୟାନ୍ସଟା ହେଉଛି ମାନେ ସାଇଡ଼୍ ଜିନିଷଟା ନା, କାମ ଉପରେ କହୁଛି। ମାନେ ଏମିତି ଥାନ୍ତା, ଗୋଟେ ଜଣେ ଜଣଙ୍କୁ କ୍ଲାରିଟି ଥାଏ ନା, ମୋତେ ଏଇଟା ହିଁ କରିବାର ଅଛି, ମୋତେ ଆର୍କିଟେକ୍ଟ ବନେଇବାର ଅଛି, ମୋତେ ଇଣ୍ଟେରିୟର ବନେଇବାର ଅଛି, ସେ ଭାଇ ସେଇଆ ବନିବ ହେଲା। ଆମର ମାନେ କ୍ଲାରିଟି ନାହିଁ ନା। ହଁ, ଏଇ ଆମେ କ'ଣ, ହଁ, ଏଇ ଜିନିଷର ମଜା ଆସୁଛି, ଏଇଟା ଚାଲ ହେଲା କରିବା ଏମିତି। କିନ୍ତୁ ସେଇ ଯେଉଁ ପ୍ରପର୍ ଯେଉଁ ମଜା ଯେଉଁ ଜିନିଷଟା ଆସୁଛି, ସେଇଟା ପାଇଁ ତୋତେ 10ଟା କାମ କରିବା ପାଇଁ ପଡ଼ିବ। ୟା ତ ତୋ ମାଇଣ୍ଡରେ କ୍ଲାରିଟି ଥିବା ଦରକାର କି ଭାଇ ମୁଁ ଏଇ କାମଟା କରିବି, ମୋତେ ଏଇଟା ମଜା ଆସେ ହେଲା। ୟା ତ ତୁ 10ଟା ଜିନିଷ ଟ୍ରାଏ କରିବୁ, ତା ଭିତରୁ ଯେଉଁଟା ଭଲ ଲାଗିଲା ସେଇଟା କରିବୁ। ତ ମୁଁ ଏବେ ବୁଝୁଛି।
ଲାଇଫରେ ଏମିତି କେବେ ଭଲ ଲାଗିବନି ସବୁ ହେଲା।
ନାଇଁ, ଅବଭିୟସଲି ସବୁ ଜବ୍ ଗୋଟେ ଟାଇମ୍ ପରେ ମାନେ ଏମିତି ଘେସରା ଲାଗିବ କି କ'ଣ ଇଏ ହେଲା। କିନ୍ତୁ ମୁଁ ଜାଣିଲି କି ଯେଉଁ ଟାଇମ୍ରେ MBA ଟାଇମ୍ରେ ଯେଉଁ ଇଣ୍ଟର୍ନସିପ୍ ଆମେ କରୁ ହେଲା, ସେ ଇଣ୍ଟର୍ନସିପ୍ ମୋତେ ଆଉ ମତଲବ ଅଲଗା ଅଲଗା ଜିନିଷରେ କରିବାର କରିଦେବ ଯଦି ସେତେବେଳେ ବଢ଼ିଆ। କାହିଁକି କହିଲୁ, ସେତେବେଳେ ତୁ ଜାଣିପାରିବୁ କାମଟା କ'ଣ। ମୋର ମନେ ଅଛି, ଇଣ୍ଟର୍ନସିପ୍ ଟାଇମ୍ରେ ମୁଁ ଜାଣିନଥିଲି କାମ, ପେପ୍ସି ଗାଡ଼ି ସହିତ ଯାଏ ଦୋକାନରେ ସର୍ଭିସ୍ କରିବା ପାଇଁ। ଶଳା ଆମକୁ ପେପ୍ସି ଇଏ ଉଠେଇବା ପାଇଁ କହିଥିଲା, ଆଉ ମୁଁ ଉଠେଇ ବି ଥିଲି, ନେଇକି ଉଠେଇ ଦୋକାନରେ ଥୋଇବ। ମୁଁ ଭାବିଲି ଏଇଟା କାମର ପାର୍ଟ ବୋଲି ଶଳା, କିନ୍ତୁ ମୋ ସହିତ ଗଧା ମଜଦୁରୀ କରୁଥିଲା ହେଲା ମୋର ଯିଏ ଟ୍ରେନର ଥିଲା। ସେ ରଦିଆ ହେଇଗଲେଣି ବୁଝିଲୁ, କାହିଁକିନା ମୁଁ ଯେତେବେଳେ ବି ଫୋନ୍ ଏମିତି ଧରେ, ମୋ ହାତ କେବେ କାଟେନା। ଆଜି ଫାର୍ଷ୍ଟ ଟାଇମ୍ ମୋ ହାତ କାଟିଲା, ପୁଣି ଏତିକି ଟାଇମ୍ ଧରି। ଆଉ ଗୋଡ଼ ତ ଉଠିଲାନି ଦୌଡ଼ିବା ପାଇଁ, ତ ସେଇଥିପାଇଁ ଚାଲି ଚାଲିକା ଗଲି।